ହେ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘରେ ଆମେ କେମିତି ବଳି ଯାଇଥିବା ଫୁଲରୁ ଧୂପ ବନେଇବା। ଆଉ ସେଇ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ନିହାତି ଭାବରେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯିଏ ନୂଆ ଦେଖୁଛନ୍ତି। ତ ଦୀପାବଳି ପରଦିନ ମୋର ବହୁତ କିଛି ଫୁଲ, ମୁଁ ବହୁତ ଫୁଲ ଆଣିଥିଲି, ଫୁଲ ବଳି ଯାଇଥିଲା। ତ ଏଇଟା ଠାକୁରଙ୍କ ଦେହରେ ଯେଉଁ ଫୁଲ ଦେଇଥିଲି ସେଇ ଫୁଲ ନୁହେଁ। ଠାକୁରଙ୍କ ଦେହରେ ଯେଉଁ ଫୁଲ ଦେଇଥିବ ତାକୁ ଆଣିକି ୟୁଜ୍ କରିବାଟା ମୁଁ ଠିକ୍ ମନେ କଲିନି। ପ୍ରାୟ ସମସ୍ତେ ସେଇ ଫୁଲ ୟୁଜ୍ କରୁଛନ୍ତି, କିନ୍ତୁ ଏଇଟା ମୋର ବହୁତ ବଳି ଯାଇଥିଲା, ବାହାରେ ରଖିଦେଇଥିଲି ଫୁଲ, ଗେଣ୍ଡୁ ଫୁଲ। ତ ତାକୁ ମୁଁ ଆଜି ଧୂପ ବନେଇବି ସେଇ ଫୁଲକୁ ୟୁଜ୍ କରିକି। ତ ଦୀପାବଳି ପରଦିନରୁ ମୁଁ କେତେ ଫୁଲ ସବୁ ଶୁଖେଇକି ରଖିଥିଲି ଧୂପକାଠି ବନେଇବି ବୋଲି। ଯେହେତୁ ମୋର ହାତ ଭଲ ନଥିଲା, ତ ମୁଁ ବନେଇ ପାରୁନଥିଲି, କିନ୍ତୁ ଶୁଖେଇକି ପୁରା ରଖିଥିଲି। ତ ଏବେ ବି ଭାତ ଭଲ ହେଇନାହିଁ, କିନ୍ତୁ ଯେହେତୁ ମାଣବସା ଗୁରୁବାର ଆସିଲାଣି, ପ୍ରଥମାଷ୍ଟମୀ ଆସିଲାଣି, ତ ମୁଁ ଘରେ ଥିବା ଧୂପକୁ ୟୁଜ୍ କରିବି ବୋଲି ଭାବିକି ଅଳ୍ପ କିଛି ଧୂପ ବନେଇଲି। ତ ଆପଣମାନଙ୍କୁ ସେଇ ଭିଡ଼ିଓଟି ସେୟାର କରୁଛି। ଆପଣମାନଙ୍କର ଯଦି ଏଇଭଳି ଭାବରେ ଫୁଲ କିଛି ବଳି ଯାଉଛି, ଆପଣମାନେ ଘରେ ଏଭଳି ଭାବରେ ଧୂପ ବନେଇ ପାରିବେ। ତାକୁ ଫିଙ୍ଗିବା ଅପେକ୍ଷା ଆପଣମାନେ ଧୂପ ବନେଇ ପାରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଫୁଲ ଯେତିକି ଫୁଲ ସବୁ ବଳି ଯାଇଥିଲା ତାକୁ ଏଇଭଳି ଭାବରେ ଛଡ଼େଇ ଦେଇକି ଖରାରେ ପୁରା ଦେଇଦେବେ। ତା ସହିତ ମୁଁ ନଡ଼ିଆ କତା ନେଇଯାଇଛି, ଅଳ୍ପ ନଡ଼ିଆ କତା ନେଇଛି, ବେଶୀ ନେବେନି, ଫୁଲର ପରିମାଣ ଅଧିକ ନେବେ। ତ ଆପଣଙ୍କର ଯେଉଁ ଫୁଲ ବି ଅଛି, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ଯେଉଁ ଫୁଲ ବି ଅଛି, ସବୁ ଫୁଲକୁ ନେଇକି ଖରାରେ ପୁରା ଦେଇଦେବେ। ଖରାରେ ଦେଇ ଦେଇକି ପୁରା ଶୁଖେଇ ନେବେ। ଦେଖନ୍ତୁ, ମୋର 3 ଦିନ ପୁରା ଲାଗିଥିଲା ଭଲ ଭାବରେ ପୁରା ଶୁଖିବା ପାଇଁ। ଦେଖନ୍ତୁ, ପୁରା ଭଲ ଭାବରେ ଶୁଖିଯାଇଛି। ତା ସହିତ ନଡ଼ିଆ କତା ମଧ୍ୟ ଭଲ ଭାବରେ ଶୁଖିଯାଇଛି। ଆଉ କିଛି ମୁଁ ନେଇଥିଲି ଆମ୍ବ ଡାଳ। ଆମ୍ବ ଡାଳ ବି ମୁଁ ବହୁତ କିଛି ଦୀପାବଳି ଦିନ ନେଇ ଆସିଥିଲି, ସିଏ ବି ବହୁତ ବହୁତ ବଳି ଯାଇଥିଲା, ତାକୁ ମଧ୍ୟ ଖରାରେ ଶୁଖେଇ ଦେଇଥିଲି। ଆପଣମାନେ ମନ୍ଦାର ପତ୍ର ବି ନେଇପାରିବେ, ମନ୍ଦାର ଫୁଲ ନେଇପାରିବେ, ତାକୁ ସବୁ ତରାଟ ଫୁଲ, ଯେକୌଣସି ଫୁଲ ଚାହିଁବେ ତାକୁ ସବୁ ଖରାରେ ଦେଇଦେବେ। ଖରା ଦେଇ ଭଲ ଭାବରେ ଶୁଖେଇ ନେବେ। ଭଲ ଭାବରେ ଶୁଖେଇବା ଦ୍ୱାରା ଆମର ଧୂପଟି ବହୁତ ଭଲ ଜଳିଥାଏ, ବହୁତ ଭଲ ଭଲ ମଧ୍ୟ ବନିଥାଏ। ତ ସେଥିପାଇଁ ଭଲ ଭାବରେ ଖରାରେ ଦେଇଦେବେ। 3 ଦିନ ଲାଗୁ, 4 ଦିନ ଲାଗୁ, ଭଲ ଭାବରେ ଖରାରେ ଦେଇଦେବେ। ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡର ଜାର୍ ନେଇ ଆସିବା। ଗ୍ରାଇଣ୍ଡର ଜାର୍ଟା ବି ପୁରା ଶୁଖିଲା ଯେମିତି ରଖିବେ, ପାଣି ନଥିବ ଯେମିତି, ସେଇଭଳି ଭାବରେ ସବୁ ନେଇ ଆସିକି ତା ଦେହରେ ପୂରେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ତ ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ସବୁକିଛିକୁ। ଏଥିରେ ମୁଁ କିଛି ପକାଇ ନେଇଛି ଆଉ ଝୁଣା ପକାଇଛି। ଆପଣ ଚାହିଁଲେ ଆଉ ଟିକେ କର୍ପୂର ମଧ୍ୟ ଆ ଦେହରେ ପକାଇ ପାରିବେ। ତ ଝୁଣା ପକାଇ ନେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଗ୍ରାଇଣ୍ଡିଙ୍ଗ କରିକି ଆଣିକି ତାକୁ ଆମେ ଚଲାରେ ଚଲେଇଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଧୂପ ବନେଇଛି। ତ ଆପଣମାନେ ଏଇଭଳି ଭାବରେ ବହୁତ କିଛି ମଧ୍ୟ ଧୂପ ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଛାଣି ନେଇଛି, ଚଲାରେ ଚଲେଇ ଦେଇଛି। ଦେଖନ୍ତୁ, ଆଉ ଏଇଗୁଡ଼ା ଯେଉଁ ବଳିଲା ଜମା ବି ଫିଙ୍ଗିବେନି, ଆକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ଫେର ଚଲେଇ ନେବେ, ଫେର ବାହାରିବ। ତ ଆପଣମାନେ ତାକୁ ମଧ୍ୟ ଫୋପାଡ଼ିବେନି, ତାକୁ ମଧ୍ୟ ୟୁଜ୍ କରିପାରିବେ, ଝୁଣା ଦେବାରେ ମଧ୍ୟ ୟୁଜ୍ କରିପାରିବେ। ମୁଁ ୟାକୁ ସବୁ ରଖିଛି, ପୁଣି ଆଉ କିଛି ଧୂପ ବନେଇବି ବୋଲି, କାହିଁକିନା ହାତ ଯେହେତୁ ଭଲ ନାହିଁ, ମୁଁ ବେଶୀ ବନେଇ ପାରୁନି। ତ ଅଳ୍ପ କିଛି, ଯେହେତୁ ଗୁରୁବାର ଓଷା ଆଉ ଆମର ପ୍ରଥମାଷ୍ଟମୀ ଆସିଛି, ମୁଁ ଅଳ୍ପ କିଛି ବନେଇ ନେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଚଲାରେ ଚଲେଇ ଦେଇଛି। ତାପରେ ମୁଁ କିଛି ଦେଇଦେଇଛି ସେଥିରେ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଦେଇଦେଇ, ଚନ୍ଦନ ପାଉଡ଼ର ଦେଲେ ବହୁତ ବଢ଼ିଆ ଭଲ ବାସ୍ନା ଆସିଥାଏ ଆମର ଧୂପର। ତ ତାପରେ ଘିଅ ଦେଇଦେବେ। ଘିଅ ଦେଇଦେଇକି, ଘିଅ ଅଳ୍ପ ଅଳ୍ପ କରିକି ଦେବେ, ଗୋଳଉଥିବେ, ତାପରେ ଘିଅ ଦେବେ, ଯେମିତି ଗୋଟେ ଭଲ ବାଇଣ୍ଡିଙ୍ଗ ଆସିଯିବ ସେଇ ସମୟ ପର୍ଯ୍ୟନ୍ତ ଘିଅ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ହାତରେ ଚକଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ ହାତରେ ଚକଟି ନେବେ। ଦେଖନ୍ତୁ, ଯେତିକି ଘିଅ ନେଇଥିଲି ମୋର ସେତିକି ଘିଅ ପୁରା ୟୁଜ୍ ହେଇଗଲା। ହାତରେ ଏଇଭଳିଆ ଆପଣମାନେ ଏଇଭଳି ଭାବରେ କରିବେ, ଯେମିତି ଗୋଟେ ବାଇଣ୍ଡିଙ୍ଗ ଆସୁଥିବ ସେଇ ପର୍ଯ୍ୟନ୍ତ ଚକଟି ନେବେ ଘିଅ ଦେଇକି। ତାପରେ କ'ଣ କରିବେ ନା, ଏଇଭଳି ଭାବରେ ହାତରେ ଯେମିତି ଆମର ଧୂପର କୋନ୍ ଗୁଡ଼ିକୁ ବନାଯାଏ, ସେଇଭଳି ଭାବରେ ହାତରେ ଯେଉଁ ସେପ୍ରେ ବି ଚାହିଁବେ ସେଇ ସେପ୍ରେ କରିପାରିବେ। ଏଇଭଳି ଭାବରେ ଧୂପ କୋନ୍ ଗୁଡ଼ାକ ସବୁ ମାର୍କେଟରେ ମିଳେ। ତ ସେଇ ସେପ୍ର ମୁଁ ସବୁ କୋନ୍ ଗୁଡ଼ିକୁ ବନେଇ ନେଇଥିଲି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଯଦି ଘରେ ବଳିଯାଉଛି ଫୁଲ, ତାହେଲେ ତାକୁ ଆପଣମାନେ ୟୁଜ୍ କରିପାରିବେ ଏଇଭଳି ଭାବରେ ଧୂପ। ଆଉ ଘରେ ଆପଣମାନେ ବନେଇକି ଧୂପ ମଧ୍ୟ ଠାକୁରଙ୍କ ପାଖରେ ଦେଇପାରିବେ, ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ସବୁ ଧୂପକୁ ବନେଇ ନେବେ। ଏଇଭଳି ଭାବରେ ମୁଁ ଅଳ୍ପ କିଛି ଧୂପ ବନେଇ ନେଇଥିଲି, ଆହୁରି ପୁଣି ଆଉ କିଛି ଧୂପ ବନେଇବି ପଛରେ। ତ ଆକୁ ପୁରା ରାତି ସାରା ଆପଣମାନେ ଛାଡ଼ିଦେବେ ଶୁଖିବା ପାଇଁ। ଶୁଖିଗଲେ ଆପଣମାନେ ୟୁଜ୍ କରିବେ। ତ ଏଇଟା ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ମାଣବସା ଗୁରୁବାର ଦିନ ୟୁଜ୍ କରିକି ଦେଖେଇଦେବି। ରହିଲି, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖ।